ବର୍ତ୍ତମାନ ବି ସୁଟିଂ ପୁରା ଜୋରସୋରରେ ଚାଲିଛି। ଆପଣଙ୍କ ପ୍ରିୟର ହିରୋଇନ୍ ଆମେ କହିପାରିବା ଯେ ସିଏ ଆସି ସୁଟିଂ ସେଟ୍କୁ ଆସିଛନ୍ତି, ମାନେ 2 ବର୍ଷ ପରେ।
ହଁ।
କେମିତି ଲାଗୁଛି, ସୁଟିଂ ସେଟ୍ରେ କ'ଣ ଚାଲିଛି?
ବହୁତ ଭଲ ଲାଗୁଛି। ଆମେ ଏତେ ହସ ଖୁସିରେ ସୁଟିଂ ସେଟ୍ରେ ରହିଛୁ, ଯିଏ ନ ଦେଖିବ ସେ ଜାଣିପାରିବନି। ବହୁତ ହସ ଖୁସି ଆନନ୍ଦରେ ଆମେ ରହିଛୁ। ଆଉ ସେମିତି ନାହିଁ କିଛି କାହା ପ୍ରତି କାହାର ଇଏ ସିଏ, ଭାଇ ଭଉଣୀ ଭଳିଆ ଆମେ ଚଳୁଛୁ ଏଠି। ବହୁତ ଭଲ ଲାଗୁଛି।
ଆମେ ବି ଦେଖିଲୁ, ମାନେ ସୁଟିଂ ବାହାରେ ଯେତିକି ଶାନ୍ତି, ସୁଟିଂ ସେଟ୍ରେ ବି ସେତିକି ଶାନ୍ତିରେ ସବୁ କିଛି ଚାଲିଛି।
ବହୁତ ଡିସିପ୍ଲିନରେ କାମ ଚାଲିଛି ଏଠି। ଡିସିପ୍ଲିନ୍ ବହୁତ ରହିଛି, ତା ଭିତରେ ସ୍ନେହ ଆଦର ରହିଛି, ତା ଭିତରେ ମଧ୍ୟ ହସ ଖୁସି ରହିଛି।
ଆଚ୍ଛା, ବର୍ଷାଙ୍କ ସହିତ ଆମେ ଆପଣ ବର୍ଷା ଆପଣଙ୍କ ସହିତ କାମ କରୁଛନ୍ତି, ଆପଣଙ୍କ ରୋଲ୍ କ'ଣ ରହିଛି ସିନେମା?
ମୋର ରହିଛି ଚରିତ୍ର, ମୁଁ ହେଇଛି ହିରୋର ମାମୁଁ। ମାନେ ସେ ବି ଗୋଟେ ବସ୍, ବର୍ଷା ବି ଗୋଟେ ବସ୍। ତେଣୁ ହିରୋ ଯିଏ ରାଜେଶ, ମୁଁ ତା ମାମୁଁ କ୍ୟାରେକ୍ଟର କରୁଛି ଏଠି।
ଆଚ୍ଛା, ବର୍ଷା ହଠାତ୍ ବସ୍ କେମିତି ହେଇଗଲେ?
ଆ ଭାଇ, ବସ୍ ଟ୍ରକ୍ ମୁଁ ତ କହିପାରିବିନି, କିନ୍ତୁ ମୁଁ ତ ପୁରା ଷ୍ଟୋରି ଜାଣିନି। କିନ୍ତୁ ବସ୍ ମାନେ ଏଇଟା ହେଇଛି ମେନଲି ନାରୀ ସଶକ୍ତିକରଣ ଉପରେ। ତେଣୁ ନାରୀ ସଶକ୍ତିକରଣ ଉପରେ ଯେତେବେଳେ ହେଇଛି ପିକ୍ଚର, ତେଣୁ ନାରୀଟିଏ ନିଶ୍ଚିତ ମେନ୍ କ୍ୟାରେକ୍ଟର ବସ୍ ହେବା ଦରକାର। ତେଣୁ ସେ ବସ୍ ହେଲା, ଏଥିରେ ଅସୁବିଧା କିଛି ନାହିଁ।
ଯେ ବର୍ଷା କ'ଣ ଏଥିରେ ନିର୍ଯାତିତ ହେଉଛନ୍ତି, ତାପରେ ସଶକ୍ତ ହେଉଛନ୍ତି, ଏମିତି କିଛି ରହିଛି କି?
ନାଇଁ, ମୁଁ ଷ୍ଟୋରି ବିଷୟ ଟୋଟାଲି ଜାଣିନି। କେବଳ ମୁଁ ଯେତେବେଳେ ମୋ ପାଖକୁ ଫୋନ୍ କରିଥିଲେ ପ୍ରଡ୍ୟୁସର, ଡାଇରେକ୍ଟର ସବୁ ଫୋନ୍ କରିଥିଲେ, ମୁଁ କେବଳ ପଚାରିଥିଲି। ଷ୍ଟୋରି ବିଷୟ ମୋତେ କହିନଥିଲେ। କହିଲେ ଆପଣ ଆସିଲେ ଆମେ କହିବୁ। କିନ୍ତୁ ମୋତେ ଏତିକି କହି ମୁଁ ପଚାରିଥିଲି ହିରୋ କିଏ, ହିରୋଇନ୍ କିଏ, ସବୁ କହିଲା ଫଳରେ ତାପରେ ମୁଁ ଆସିଥିଲି ପିକ୍ଚର ଆକ୍ଟିଂ। ମୋ କ୍ୟାରେକ୍ଟର କ'ଣ ସବୁ ମୋତେ କହିଥିଲେ ଯେ ଆପଣଙ୍କ କ୍ୟାରେକ୍ଟର ହେଉଛି ଆମର ହିରୋର ମାମୁଁ କ୍ୟାରେକ୍ଟର। ତେଣୁକରି ମୁଁ ସେଇଠୁ ହଁ ମାରିଥିଲି।
ଆଚ୍ଛା, ଗୋଟେ ଆଙ୍ଗ୍ରି ମାମୁଁ ହିସାବରେ ଆପଣ ଆସିବେ ନା ନାଇଁ ଗୋଟେ କମେଡ଼ିଆନ ମାମୁଁ?
ନାଇଁ, କମେଡ଼ି ସହିତ ନଟଖଟ ରହିଛି। ମାନେ ଯେଉଁ ଶକୁନି ମାମା ତାକୁ କୁବୁଦ୍ଧି ତାକୁ ଶିଖଉଛି, ସବୁ କୁବୁଦ୍ଧି ତାକୁ ଶିଖଉଛି ବସିକି। ହଁ, ହସ ଖୁସି ତା ଭିତରେ କରୁଛି, ତା ଭିତରେ ଖେଞ୍ଚି ଦେଉଛି, ଏଇଟା କରନା ଭଣଜା, ଏଇଟା ହବ, ବାସ୍।
ଇଚ୍ଛା ଆପଣ ମାନେ ଶକୁନି ମାମା ମାନେ ଆପଣ ଘରଭଙ୍ଗା ମାମୁଁ ବୋଧେ?
ହଁ, ଘରଭଙ୍ଗା ତ ଆଉ କ'ଣ, ଏ ଗୋଟେ କ୍ୟାରେକ୍ଟର ନଥାଏ ଘରଭଙ୍ଗା କ୍ୟାରେକ୍ଟର, ସେଇଭଳିଆ କ୍ୟାରେକ୍ଟରଟା ଆଉ କ'ଣ।
ଆଚ୍ଛା, ଆମେ ଏବେ ରିସେଣ୍ଟଲି ବି ମି ପୁଚ ପୁଚ ଆପଣଙ୍କ ଘରକୁ ଯାଇଛନ୍ତି, ଜଣେ ହିରୋଇନକୁ ବୋହୂ ଭାବରେ ପାଇଛନ୍ତି, ଏଠି ହିରୋଇନଙ୍କ ସହିତ ଗୋଟେ କାମ ଚାଲିଛି। କିଛି ଗୋଟେ ଇନସିଡେଣ୍ଟ ଏମିତି ବର୍ଷାଙ୍କ ସହିତ ଥିବ ଆପଣଙ୍କର ମେମୋରି ଏଇ ସୁଟିଂ ସେଟ୍ରେ?
ସୁଟିଂ ସେଟ୍ରେ ବର୍ଷାଙ୍କ ସହିତ ମୋର ଯେତିକି କ୍ୟାରେକ୍ଟର ଅଛି, ଆଉ କାଲି ମୁଁ ମେଫେୟାରରେ ଗୋଟେ ସିନ୍ କରିଥିଲି, ଏଠି ଦୁଇଟା ସିନ୍ କରିଛି। ତାପରେ ଆଉ ସିନ୍ ତ ଆରମ୍ଭ ହେଇନି, ହେଲେ କରିବି। ନ୍ୟାଚୁରାଲ ଭଲ ସିନ୍ ଅଛି ବୋଲି ମୁଁ ବିଶ୍ୱାସ କରୁଛି।
ବର୍ଷାଙ୍କର ଆପଣଙ୍କର କଥାବାର୍ତ୍ତା କେମିତି କ'ଣ ରହେ?
ବହୁତ ଭଲ, ବହୁତ ଭଲ। ସେ ମୋତେ ମାନେ ମୋ ସାନ ଭଉଣୀ, ସେ ମୋତେ ମାନେ ଭାଇ ହିସାବରେ ସେ ବହୁତ ସମ୍ମାନ ଦିଏ, ବହୁତ ମୋତେ ଭଲ ପାଏ। ମୁଁ କାହିଁ ତା ନାଁରେ ମିଛ କଥା କହିବି? ସେ ମୋତେ ବହୁତ ଲାଇକ୍ କରେ ଆଉ ବହୁତ ସମ୍ମାନ ବି ଦିଏ।
ଆଚ୍ଛା, ମୁଁ ସେ କ'ଣ ତାଙ୍କର ବର୍ଷାଙ୍କର ଯେଉଁ କହିଲେ କି ଆପଣ ତାଙ୍କର କଥାବାର୍ତ୍ତା ଆପଣଙ୍କୁ ଭଲ ଲାଗୁଛି, ଆଉ କିଛି ଏମିତି ତାଙ୍କ ଭିତରେ କ୍ୱାଲିଟି ଆପଣ
ନାଇଁ, ଶୁଣନ୍ତୁ, କଥାବାର୍ତ୍ତା ତ ତାର ନିଶ୍ଚିତ ଭଲ ଲାଗୁଛି। ଦୁଇରେ ତାର ଯେଉଁ ବ୍ୟବହାର, ମଣିଷର ମେନ୍ ଜିନିଷ ହେଉଛି ବ୍ୟବହାର। ବ୍ୟବହାର ଟିକେ ଆମ ପ୍ରତି ତ ଭଲ ଅଛି, ବହୁତ ଭଲ। ତେଣୁ ନ୍ୟାଚୁରାଲି ସେ ଆଜି ତ ମୋର ଚିହ୍ନା ପରିଚୟ ନୁହେଁ, ବହୁତ ଦିନରୁ ଚିହ୍ନା ପରିଚୟ। ତେଣୁ ତା ବ୍ୟବହାର ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଓମେନ୍ ସେଣ୍ଟ୍ରିକ୍ ମାନେ ମହିଳା କେନ୍ଦ୍ରିକ ଯେଉଁ ସିନେମାର କ'ଣ ସତରେ ଆବଶ୍ୟକତା ଅଛି?
ହଁ, ମହିଳାମାନଙ୍କ ଉପରେ ପିକ୍ଚର କାହିଁ ଆବଶ୍ୟକତା ନାହିଁ? ଆଜିକାଲି ତ ସବୁ ମହିଳାମାନଙ୍କ ପାଇଁ ହେଉଛି। ଆପଣମାନେ ଦେଖନ୍ତୁ, ଆମ ସରକାର ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ସେଇ ମହିଳାଙ୍କ ପାଇଁ କରୁଛନ୍ତି। ତେଣୁ ଯେଉଁ ଆମର ଯେଉଁ ମହିଳା, ଯେଉଁ ଆମର ନାରୀ ସଶକ୍ତିକରଣ ଉପରେ ହେଲେ ଚଳଚ୍ଚିତ୍ର କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗିବ ଲୋକମାନଙ୍କୁ।
ଆଚ୍ଛା, ଅନେକ ସୁପରଷ୍ଟାରଙ୍କୁ ଟକ୍କର ଦେଲା ଭଳି ଆମେ ସେମିତି ହିରୋଇନ୍ ପାଉନା, ସେଥିପାଇଁ ଏମିତି ସିନେମା ହୁଏନି ନା ନାଇଁ ଆପଣ ବର୍ଷାଙ୍କ ଭିତରେ ସେଇ ପୋଟେନ୍ସିଆଲିଟି ଦେଖିପାରୁଛନ୍ତି ଯେ ସିଏ ସୁପରଷ୍ଟାରମାନଙ୍କୁ ଟକ୍କର ଦେଇପାରିବେ?
ଶୁଣନ୍ତୁ, ପିକ୍ଚର ଯିଏ ଯେଉଁ ଆଜିକାଲି ଦେଖନ୍ତୁ, ଓଡ଼ିଆ ପିକ୍ଚର ଆଗରୁ ଯାହା ଚାଲୁଥିଲା, ବର୍ତ୍ତମାନ କିନ୍ତୁ ଓଡ଼ିଆ ପିକ୍ଚର ବହୁତ ଭଲ ଚାଲୁଛି। ବର୍ତ୍ତମାନ ଯାହା ପିକ୍ଚର ପଡ଼ୁଛି ସବୁ ଭଲ, ବହୁତ ବହୁତ ଭଲ ଚାଲିଛି। ତେଣୁକରି ବର୍ଷା ତା ୱେରେ କରୁଛି, ଅନ୍ୟମାନେ ତାଙ୍କ ୱେରେ କରୁଛନ୍ତି। ତାଙ୍କ ୱେରେ ସେ ପିକ୍ଚର ଭଲ ହେବ, ଆ ୱେରେ ଏ ପିକ୍ଚର ବି ଭଲ ହେବ। ତେଣୁକରି ଆମେ କାହା ସହିତ କେଉଁ ପିକ୍ଚରକୁ କମ୍ପେୟାର କରିବା ବି ଉଚିତ ନୁହଁ।
ନିହାତି। ତଥାପି ଆମେ ଦେଖୁଛେ ଅଲିଉଡ଼ରେ ହାତ ଗଣତି ଓମେନ୍ ସେଣ୍ଟ୍ରିକ୍ ମୁଭି ହୁଏ, ଆଉ ସେମିତି ବି ହାତ ଗଣତି ସଫଳତା ପାଇନାହିଁ। ଯଦି ଆମେ କହିବା ଗୋଟେ ସ୍ୱୟଂ ସିଦ୍ଧା ଥିଲା ଯେମିତି ସଫଳତା, ବାକି ତ ତା ପୂର୍ବରୁ ଅନେକ ସିନେମା ହିଟ୍, ସୁପର ହିଟ୍ ହେଇଛି। କିନ୍ତୁ ଆମେ ଯଦି କହିବା 2000 ମସିହା ପରଠାରୁ ଗୋଟେ ସେମିତି କିଛି ମାନେ ଆଖି ଦୃଶିଆ ସଫଳତା ପାଇପାରିନି।
ତ ବର୍ଷାଙ୍କ ଏମିତି ଚିନ୍ତାଧାରା କାହିଁକି ଆସିଲା ଯେ ମୁଁ ଗୋଟେ ଓମେନ୍ ସେଣ୍ଟ୍ରିକ୍ ସିନେମା କରିବି ଆଉ ତାକୁ ଗୋଟେ ସଫଳ କରିକି ଦେଖେଇବି?
ଶୁଣନ୍ତୁ, ଆମେମାନେ କାହିଁକି ନେଗେଟିଭଟାକୁ ଭାବିବା, ଆମେ ପଜିଟିଭଟାକୁ ନେଇକି ଆଗେ ନ ଆଗେଇବା। ସବୁବେଳେ ବି ପଜିଟିଭ୍, ଗୋ ଆହେଡ଼। ଆମେ ଆଗକୁ ଚାଲିବା, ପଜିଟିଭରେ ଚାଲିବା, ତ ନିଶ୍ଚିତ ପିକ୍ଚର ଭଲ ହେବ, ଏଇଟା ମୋର ବିଶ୍ୱାସ ଅଛି।
ତାମାନେ ବର୍ଷାଙ୍କ ଭିତରେ ଆପଣ ସେତିକି ପାୱାର ଦେଖିପାରୁଛନ୍ତି ଯେ ଗୋଟେ ଓମେନ୍ ସେଣ୍ଟ୍ରିକ୍ ମୁଭି କରିକି ସେ ଅଲିଉଡ଼କୁ ଗୋଟେ ନୂଆ ସ୍ତରକୁ ନେଇପାରିବେ?
ହଁ, ଯେତେବେଳେ ସେ ନିଜେ ଆସିଛି କରିବାକୁ, ନ୍ୟାଚୁରାଲି ସେ କରିବ ବୋଲି ମୋର ବିଶ୍ୱାସ ଅଛି। ନିଶ୍ଚିତ ଭଲ କରିବ, କାହିଁ ନ କରିବ, ବହୁତ ଭଲ କରିବ। ସେ ତ ନିଜେ ନିମିକି କରିଥିଲା, ଆଉ ଗୋଟେ ପିକ୍ଚର ବି କରିଥିଲା ଆମର ବିଜୟିନୀ କରିଥିଲା, ବିଜୟିନୀ କରିଥିଲା, ଏ କୁଇନ୍ କରିଥିଲା, ତାପରେ ଏଇଟାକୁ କରିଛି, ନିଶ୍ଚିତ ଭଲ ହେବ।
ଆଚ୍ଛା। ବିଜୟିନୀ। କୁଇନ୍ ବି କରିଥିଲେ। କୁଇନ୍ ବି କରିଥିଲେ।
ତେଣୁ ଆପଣ ବର୍ଷା ଭଲ ଆର୍ଟିଷ୍ଟ ମଧ୍ୟ, ତେଣୁ ଖରାପ ହେବନି। କାହିଁ ଭଲ ହେବନି ବୋଲି ଭାବୁଛନ୍ତି ଆପଣ?
ଆଚ୍ଛା, ହିରୋ ହିରୋଇନ୍ ମାନଙ୍କର ଯେଉଁ କୁହନ୍ତି ଯେ ସ୍ପଟ୍ ବୟ ହେଇଗଲା କିମ୍ବା ଟେକ୍ନିସିଆନ୍ ହୁଅନ୍ତୁ କିମ୍ବା ଯେଉଁମାନେ ନିମ୍ନ ସ୍ତରରେ କାମ କରନ୍ତି, ତାଙ୍କ ସହିତ ଆପଣ କେମିତି ଦେଖୁଛନ୍ତି, ବର୍ଷାଙ୍କ ବ୍ୟବହାର କେମିତି ରହୁଛି?
ଏଠି ନିମ୍ନ ସ୍ତରର କାହାକୁ ଦେଖିବା ଉଚିତ ନୁହଁ। ଆଜି ଯିଏ ସ୍ପଟ୍ ବୟ, କାଲି ମଧ୍ୟ ସେ ଡିରେକ୍ଟର ହେଇପାରୁଛି। ତେଣୁ ସମସ୍ତଙ୍କୁ ଭଗବାନ ମଣିଷ ରୂପରେ ଗଢ଼ିଛନ୍ତି। ତେଣୁ ବର୍ଷା କ'ଣ, ସମସ୍ତେ ଏଠି ସମସ୍ତଙ୍କୁ ଅତି ସ୍ନେହର ଆଦରରେ ଚାଲିଛି। ବା କହିଲି, ଏଇଟା ଗୋଟେ ପରିବାର ଭଳିଆ ଚାଲିଛି ଆମର ଏଠି। ଆମ ଭିତରେ କାହା କାହା ପ୍ରତି କାହାରି ମାନେ ଇଏ ନାହିଁ, ସମସ୍ତେ ହସ ଖୁସିରେ ଚାଲିଛି। ତେଣୁକରି କିଏ ନିମ୍ନସ୍ତର କିଏ ଉଚ୍ଚସ୍ତର ଏଇଟା କେହି ଦେଖିବା ବର୍ଷା ଦେଖେନି, ଆମେମାନେ ବି କେବେ ଦେଖୁନା। ଆମେ ସବୁ ଗୋଟେ ପରିବାର ଭଳିଆ ଚାଲିଛୁ।
ବର୍ଷା କ'ଣ ସମସ୍ତଙ୍କ ସହିତ ଠିକ୍ ସେ ବ୍ୟବହାର କରନ୍ତି, ମାନେ ଉତ୍ତମ ବ୍ୟବହାର ଦେଖାନ୍ତି ସେଠି ସୁଟିଂ ସେଟ୍?
ମୁଁ ତ ଯେତିକି ଦେଖୁଛି ସମସ୍ତେ ତ ଉତ୍ତମ ବ୍ୟବହାର ଦେଖାଉଛନ୍ତି। ମାନେ ଆମେ ଯାହା ଯାହା ନ ଦେଖିବା ବେନି ନୟନ ପରତନ ଯୋଉ ଗୁରୁ ବଚନେ। ଆମେ ତ ବର୍ଷାକୁ ଆଜି ଚିହ୍ନୁ, ବହୁତ ଦିନରୁ ଚିହ୍ନୁଛୁ। ତେଣୁ ନ୍ୟାଚୁରାଲି ତାଙ୍କ ବ୍ୟବହାର ଆମ ପ୍ରତି କେବେ ଖରାପ ହେଇନି। ଆମେ କେହି କାହାକୁ କ'ଣ କହିବା? ତେଣୁ ନିଶ୍ଚିତ ଭଲ ଚାଲିଛି।
ଗୋଟେ କଥା କୁହାଯାଏ ଯେ ହିରୋଇନ୍ ତାଙ୍କୁ କରାଯାଏ ଯେତେବେଳେ କି ଗୋଟେ ସାଧାରଣ ଲୋକର ସ୍ୱପ୍ନରେ ସେ ଆସିପାରୁଥିବା ଦରକାର। ସେମିତି ଅଲିଉଡ଼ରେ ଆପଣ ଦେଖିପାରୁଛନ୍ତି ସେମିତି କିଛି ହିରୋଇନକୁ ନିଆଯାଉଛି ନା ନାହିଁ?
ହିରୋଇନ୍ ତ ଆସୁଛନ୍ତି, ଆସୁନାହାନ୍ତି କାହିଁ? ଆଗରୁ ମଧ୍ୟ ଥିଲେ ଆମର ଅପରାଜିତା ମହାନ୍ତି ହୁଅନ୍ତୁ, ମହେଶ୍ୱତା ରାୟ ହୁଅନ୍ତୁ, ତନ୍ଦ୍ରା ରାୟ ହୁଅନ୍ତୁ, ସେମାନେ ଯେମିତି କରୁଥିଲେ, ବର୍ତ୍ତମାନ ସେମିତି ଆମର ବର୍ଷା, ଅର୍ଚ୍ଚିତା ମଧ୍ୟ ମଝିରେ କରୁଥିଲା, ଅନୁ ଚୌଧୁରୀ ହେଉ, ସମସ୍ତେ କରୁଛନ୍ତି।
ଅଛି।
ତେଣୁ ଆମେ କାହିଁକି ସମସ୍ତଙ୍କୁ ଇଏ କରି, ସମସ୍ତେ ଭଲ କରୁଛନ୍ତି।
ତାଙ୍କୁ ସୁଯୋଗ ଦବା ଦରକାର ନା କ'ଣ କହୁଛୁ?
ସୁଯୋଗଟା, ହଁ, ସୁଯୋଗ ବି ମିଳିବା ଦରକାର। ମୋତେ ଯଦି ଆଜି ଏଠିକି ନ ଡାକିଥାନ୍ତେ, ମୁଁ କ'ଣ ଆସିଥାନ୍ତି? ମୁଁ ସୁଯୋଗ ପାଇନଥାନ୍ତି। ଡାକିଲା ଫଳରେ ମୁଁ ଆସିଲି, ସୁଯୋଗ ପାଇଲି। ତେଣୁ ସୁଯୋଗଟା ଯିଏ ପାଇବ ନ୍ୟାଚୁରାଲି କରିବ, ଆଉ କ'ଣ, ଭଲ କରିବନି କାହିଁକି?
ଆଉ ଓଡ଼ିଆ ଲୋକ ତାହେଲେ କେବେ ସିନେମାକୁ ଭଲ ପାଇବେ ଆମର? ଆମ ଓଡ଼ିଆ
ଓଡ଼ିଆ ଲୋକ ଭଲ ପାଉଛନ୍ତି, ଭଲ ପାଉଛନ୍ତି। କ'ଣ ହେଇଛି, ଏବେ ସବୁ ହେଇଗଲାଣି ଆମର ଯେଉଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ବାହାରି ପଡ଼ିଲାଣି, ତ ଲୋକ ବସି ଘରେ ଦେଖି ଦେଉଛନ୍ତି, ଟିଭିରେ ଦେଖି ଦେଉଛନ୍ତି, ୟୁଟ୍ୟୁବ୍ରେ ଦେଖି ଦେଉଛନ୍ତି, ସବୁ ଦେଖି ଦେଉଛନ୍ତି।
ମୋବାଇଲ।
ତ ହଲ୍କୁ ସେଇ ପରିମାଣରେ ଯାଉନାହାନ୍ତି। ନହେଲେ ବର୍ତ୍ତମାନ ତ ଓଡ଼ିଆ ପିକ୍ଚର ଭଲ ଚାଲିଛି ଏତେ।
କିନ୍ତୁ ହିନ୍ଦୀ ସିନେମା, ତେଲୁଗୁ ସିନେମା ଏସବୁ ଦେଖିବାକୁ ଯାଉଛନ୍ତି।
ହଁ, ତେଲୁଗୁ ସିନେମା ଯେମିତି ଚାଲିଛି, ଆମ ଓଡ଼ିଆ ପିକ୍ଚର ଚାଲୁଛି ତ ଏବେ। ଆଗରୁ ମଝିରେ ଟିକେ ଟିକେ ଅସୁବିଧା ଥିଲା, ବର୍ତ୍ତମାନ ତ ବେଶ। ଆମର ଯେଉଁ ଆସିଥିଲା ଆମର ଦମନ ହଉ, ତାପରେ ପ୍ରତୀକ୍ଷା ହଉ, ତାପରେ ଏବେ ସବୁ ପିକ୍ଚର ଆମର ଅନୁଭବର ଗୋଟେ ପିକ୍ଚର ଆଇଲା, ଆଉ ମୁନା ସିଦ୍ଧାନ୍ତର ଗୋଟେ ପିକ୍ଚର ଆଇଲା, ବେଶ ପିକ୍ଚର ତ ସବୁ ଭଲ ଚାଲୁଛି। ଚାଲ।
ଷ୍ଟାରକାଷ୍ଟ ସେଇଭଳିଆ ଆସିବା ଦରକାର ନା କାହାଣୀ ସେଇଭଳିଆ ଆସିବା ଦରକାର?
ହଁ, ଆପଣ ଏଇ ଯେଉଁ ଜିନିଷଟି ପଚାରିଲେ ସେଇଟା ଠିକ୍। ସବୁବେଳେ କାହାଣୀଟାକୁ ପ୍ରାଧାନ୍ୟ ଦେବା ଭଲ। କାହାଣୀଟା ଯଦି ପ୍ରାଧାନ୍ୟ ଦିଆଗଲା, ନିଶ୍ଚିତ ପିକ୍ଚର ଭଲ ହେବ, ଏଇଟା ସିଓର।
ସାର୍, କିଛି ଗୋଟେ ଡାଇଲଗ୍ ଆମେ ଶୁଣିପାରିବୁ ଆପଣଙ୍କର ଏଇ ସିନେମାରେ ଥିବ କିଛି ଗୋଟେ କ୍ୟାଚି ପଞ୍ଚି ଡାଇଲଗ୍?
ଏଥିରେ ମୁଁ ଡାଇଲଗ୍ ତ ମାନେ ସେମିତି କିଛି ଆରମ୍ଭ କରିନି, କେବଳ ଏତିକି ଦୁଇ ଚାରିଟା ଯେତିକି କହିଛି ମୁଁ ସେଟା ସବୁ ତ ମନେ ନାହିଁ। ସେମିତି ମାନେ ଆଖି ଦୃଷ୍ଟିଆ ଡାଇଲଗ୍ଟା ଯେତିକି ବହୁତ କରିଦେଲେଣି, କିନ୍ତୁ ବର୍ତ୍ତମାନ ହଠାତ୍ ମନେ ପଡ଼ୁନି। ତଥାପି ମୁଁ କହିଦେଉଛି, ଆରେ ଭଣଜା, ତୁ ଜମା ଡର ନା, ମାଡ଼ି ଚାଲ, ଯାହା ହବ ମୁଁ ଅଛି।
ଠିକ୍।
ଠିକ୍ ଅଛି।